ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 12, ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଜଗନ ନବୀନ ଆଲୋଚନା, ଏକାଠି କାମ କରିବାକୁ ଓଡ଼ିଶା ଆନ୍ଧ୍ର ସହମତ। ଦୀର୍ଘଦିନ ଧରି ଚାଲିଥିବା ଛକାପଞ୍ଝା ପରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସରକାର ଦୁଇ ରାଜ୍ୟର ସ୍ୱାର୍ଥ ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଏକାଠି କାମ କରିବାକୁ ସହମତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଗତକାଲି ଭୁବନେଶ୍ୱରରେ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିବା ପରେ ନଅଟି ପ୍ରସଙ୍ଗରେ ଦୁଇ ରାଜ୍ୟ ଏକାଠି ମିଶି କାମ କରିବେ ବୋଲି ମିଳିତ ବିବୃତ୍ତି ଜାରି କରିଛନ୍ତି। ଆଲୋଚନାରେ କୋଟିଆ ସୀମା ବିବାଦ, ପୋଲାଭରମ ଭଳି ବହୁ ପୁରୁଣା ବିବାଦ ସମେତ ଏକାଧିକ ପ୍ରସଙ୍ଗ ସ୍ଥାନ ପାଇଥିଲେ ମଧ୍ୟ କୌଣସି ପ୍ରସଙ୍ଗରେ ସ୍ପଷ୍ଟ ନିଷ୍ପତ୍ତି ବାହାରି ପାରିନି। ତେବେ ଦୁଇ ରାଜ୍ୟ ପରସ୍ପର ସ୍ୱାର୍ଥ ପାଇଁ ସବୁ କ୍ଷେତ୍ରରେ ସହଯୋଗ କରିବା ବୋଲି ସହମତ ହୋଇଛନ୍ତି। ନମ୍ବର 2, ଏଥର ହେବନି ଐତିହାସିକ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କୋଭିଡକୁ ଆଖି ଆଗରେ ରଖି ଗତ ବର୍ଷ ଭଳି ଏଥର ମଧ୍ୟ ବାଲିଯାତ୍ରା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ରାଜ୍ୟରେ ଏବେ ସଂକ୍ରମଣ ତଳମୁହାଁ ହୋଇଛି, ହେଲେ ଜନସମାଗମ ବଢ଼ିଲେ ଏହା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ବାଲିଯାତ୍ରା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ନମ୍ବର 3, ଭିଜିଲାନ୍ସକୁ ଦେଖି ଫୋପାଡ଼ି ଦେଲେ 38 ଲକ୍ଷ। ଗିରଫ ହେଲେ ଓପିଏଚ୍ଡବ୍ଲ୍ୟୁସିର deputy manager Pratap Samal. Odisha police housing corporation deputy ମ୍ୟାନେଜରଙ୍କ ଘରେ ଗତକାଲି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗତକାଲି ଏକାଥରେ 12ଟି ଜାଗାରେ ଥିବା ଘରେ ଚଢ଼ାଉ କରିଛି। ବାବୁଙ୍କ ପାଖରେ ଏହି ସମ୍ପତ୍ତି ଏତେ ପରିମାଣରେ ଅଛି ଯେ ଭିଜିଲାନ୍ସକୁ ଦେଖି ବାହାରକୁ ଫୋପାଡ଼ି ଦେଇଛନ୍ତି ପୁଳା ପୁଳା ଟଙ୍କା। ଆଇଆର୍ସି ଭିଲେଜର 416 ନମ୍ବର ଘର ରେଡ୍ ବେଳେ ଏକ ପେଟିରେ ଭର୍ତ୍ତି ପ୍ରାୟ 38 ଲକ୍ଷ ଟଙ୍କା ବାବୁ ପାଖ ଛାତକୁ ଫୋପାଡ଼ି ଦେଇଥିଲେ। ସନ୍ଦେହ ହେବାରୁ ପାଖ ଛାତକୁ ଯାଇ ପେଟି ଭର୍ତ୍ତି ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ନମ୍ବର 4, ଖୋର୍ଦ୍ଧାରେ କାଉ ମଡ଼କ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ରାଉତପଡ଼ା ଗ୍ରାମ ପଞ୍ଚାୟତରେ ବତଳାଙ୍ଗ ଗାଁରେ କାଉ ମଡ଼କ ଦେଖିବାକୁ ମିଳିଛି। ଗାଁର ଚାରିଆଡ଼େ କାଉଗୁଡ଼ିକ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ଗତ 2 ଦିନ ହେଲା ଗାଁର ବିଭିନ୍ନ ସ୍ଥାନରେ କାଉ ମରି ପଡ଼ିଛନ୍ତି। ତେବେ ଏଭଳି କାଉ ମଡ଼କର କାରଣ ବାର୍ଡ ଫ୍ଲୁ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଖବର ପାଇବା ପରେ ଗୋଟିଏ ଟିମ୍ ଗାଁରେ ପହଞ୍ଚି ମୃତ କାଉଙ୍କୁ ଏକାଠି କରି ସେମାନଙ୍କ ନମୁନା ସଂଗ୍ରହ କରିଥିଲେ। ରିପୋର୍ଟ ଆସିବା ପରେ କାଉ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପ୍ରାଣୀଧନ ବିଭାଗ ଅଧିକାରୀ କହିଛନ୍ତି। ନମ୍ବର 5, ଏକାଧିକ ବାଇକ୍ ଚାଳକଙ୍କୁ ଦଳିଦେଲା ଦ୍ରୁତଗାମୀ କାର୍, ଭାଇରାଲ ହେଲା ଭିଡ଼ିଓ। ସମସ୍ତଙ୍କୁ ବିଚଳିତ କରିବା ଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି। ରାଜସ୍ଥାନର ଯୋଧପୁରରେ ଗୋଟିଏ ସେଡାନ ବା ଦାମୀ କାର୍ ରାସ୍ତାରେ ଯାଉଥିବା ବେଳେ ଏକାଧିକ ଲୋକ ଏବଂ ବାଇକ୍ ଗୁଡ଼ିକ ଉପରେ ମାଡ଼ିଯାଇଛି। ପଛପଟୁ କାର୍ଟି ଲୋକଙ୍କ ଉପରେ ମାଡ଼ି ଯାଉଥିବା ବେଳର ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଏ ଘଟଣାରେ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ନଅ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାର କୁହାଯାଉଛି। ନମ୍ବର 6, ନ୍ୟୁଜିଲାଣ୍ଡ ସିରିଜ୍, ରୋହିତ ଅଧିନାୟକ, ରାହୁଲ ଉପ ଅଧିନାୟକ। 17 ନଭେମ୍ବର ଆରମ୍ଭ ହେବାକୁ ଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟି20 କ୍ରିକେଟ ସିରିଜ୍ ପାଇଁ ଗତକାଲି ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କୁ ଅଧିନାୟକ ଏବଂ କେ ରାହୁଲଙ୍କୁ ଉପ ଅଧିନାୟକ ଭାବରେ ଚୟନ କରାଯାଇଛି। ବିରାଟ କୋହଲିଙ୍କ ସମେତ ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଅଲରାଉଣ୍ଡର ଭେଙ୍କଟେଶ ଆୟର ଏବଂ ପେସ୍ ବୋଲର ଅଭେଶ ଖାନଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ରେ ଖେଳିବା ପାଇଁ ସୁଯୋଗ ପ୍ରଦାନ କରାଯାଇଛି। ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବରେ ରାହୁଲ ଦ୍ରାବିଡ଼ ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 7, ପ୍ରଥମ ସେମିରେ ଆଜି ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। 2016 ବିଶ୍ୱ ଟି20 ସେମିଫାଇନାଲ, 2019 ଦିନିକିଆ ବିଶ୍ୱ ଫାଇନାଲ ପରେ ଏବେ 2021 ଟି20 ବିଶ୍ୱକପ୍ ସେମିଫାଇନାଲ। ବିଶ୍ୱକପ୍ର ଶେଷ ଦୁଇଟି ନକ୍ଆଉଟ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଇଂଲଣ୍ଡ ନିକଟରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥର ସେହି ଧାରା ଭାଙ୍ଗିବ ବୋଲି ଆଶା ରଖିଛି ନ୍ୟୁଜିଲାଣ୍ଡ। ନମ୍ବର 8, ପ୍ରବଳ ବର୍ଷା ନେଲା ପାଞ୍ଚ ଜୀବନ, 500ରୁ ଅଧିକ ବାସହରା। ପ୍ରବଳ ବର୍ଷାରେ ବେହାଲ ତାମିଲନାଡୁ। ଚେନ୍ନାଇ ଏବଂ ତାମିଲନାଡୁର ବିଭିନ୍ନ ସ୍ଥାନରେ ଲଗାତାର 3 ଦିନ ହେଲା ଜାରି ରହିଛି ବର୍ଷା। ବର୍ଷା ଯୋଗୁଁ ବର୍ତ୍ତମାନ ଯାଏଁ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 500ରୁ ଅଧିକ ଲୋକ ବାସହରା ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି ଅନେକ ଘର ଏବଂ ରାସ୍ତାଘାଟ ସବୁ ଜଳମଗ୍ନ ହୋଇଯାଇଛି। ରାସ୍ତା ଉପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଆଲର୍ଟ ରହିବା ପାଇଁ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 9, ରାଫେଲର ନୂଆ ରିପୋର୍ଟ ପରେ କଂଗ୍ରେସ ବିଜେପି ବାକ୍ ଯୁଦ୍ଧ। ରାଫେଲ ଯୁଦ୍ଧ ବିମାନ ଡିଲ୍ରେ ବ୍ୟାପକ ଲାଞ୍ଚ କାରବାର ସମ୍ପର୍କିତ ନୂଆ ରିପୋର୍ଟ ପ୍ରକାଶ ପାଇବା ପରେ ରାଜନୈତିକ ବୟାନବାଜି ତୀବ୍ର ହୋଇଯାଇଛି। ଫ୍ରାନ୍ସର ନ୍ୟୁଜ୍ ପୋର୍ଟାଲ ମିଡିଆ ରିପୋର୍ଟର ଏକ ରିପୋର୍ଟରେ ଦର୍ଶାଯାଇଥିଲା ଯେ ବିମାନ ନିର୍ମାତା କମ୍ପାନୀ ଡାସଲ୍ଟ ଜଣେ ମଧ୍ୟସ୍ଥିଙ୍କୁ ପ୍ରାୟ 65 କୋଟି ଟଙ୍କା ଲାଞ୍ଚ ଦେଇଥିଲେ। ତେବେ ଏହି ରିପୋର୍ଟ ଆସିବା ପରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। 2014 ପୂର୍ବରୁ କଂଗ୍ରେସ କ୍ଷମତାରେ ଥିବାବେଳେ ରାଫେଲ ଡିଲ୍ରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବିଜେପି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ସେହିପରି କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିବିଆଇ ଏବଂ ଇଡି ମିଳିତ ଭାବରେ ରାଫେଲ ଡିଲ୍ରେ ହୋଇଥିବା ଦୁର୍ନୀତିର ତଦନ୍ତକୁ ଚପାଇ ରଖିଥିଲେ ବୋଲି କହିଛି।
ନମ୍ବର 10, ଦେଖିବା ଶେଷ ଖବର। ତାଲିବାନ ନିଜର ବାୟୁସେନା ଗଠନ କରିବ। ପ୍ରାୟ 3 ମାସ ତଳେ ଆଫଗାନିସ୍ତାନ ଅଧିକାର କରିଥିବା ତାଲିବାନ ନିଜର ଏକ ବାୟୁସେନା ଗଠନ କରିବାକୁ ଇଚ୍ଛା ପ୍ରକାଶ କରିଛି। ତାଲିବାନ ପଦାଧିକାରୀ କହିଛନ୍ତି ଯେ ସେମାନେ ପୂର୍ବ ଆଫଗାନ ସରକାରଙ୍କ ବାୟୁସେନାକୁ ପୁନର୍ଜୀବିତ କରିବାକୁ ଚାହାନ୍ତି। ଯେଉଁ ପେସାଦାରମାନେ ପୂର୍ବ ସରକାରରେ ବାୟୁସେନାରେ ଚାକିରି କରିଥିଲେ, ସେମାନଙ୍କୁ ଫେରାଇ ଆଣିବା ଏବଂ ପୁନଃ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯିବ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି।